ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ବର୍ଷା ଆସିଗଲାଣି। ଏଇ ବର୍ଷା ପାଗକୁ ପକୁଡ଼ି କାହାକୁ ବା ଭଲ ନ ଲାଗେ? ଗରମ ଗରମ ପକୁଡ଼ି ଏକଦମ କ୍ରିସ୍ପି କୁଡ଼ମୁଡ଼ିଆ ଯଦି ହେଇଥିବ, ତାହେଲେ ତ ଆଉ କିଛି ଦରକାର ବି ନାହିଁ। ବର୍ଷାକୁ ଏନ୍ଜୟ କରିବା ପାଇଁ ଏକଦମ ଗରମ କ୍ରିସ୍ପି ପକୁଡ଼ି ହିଁ ଦରକାର। ତ ଆଜି ଆମେ ପ୍ରସ୍ତୁତ କରିବା ଏହି ବର୍ଷା ସ୍ପେଶାଲ କୁଡ଼ମଡ଼ିଆ କ୍ରିସ୍ପି କ୍ରଞ୍ଚି ବୁଟ ଡାଲିର ପକୁଡ଼ି। ଆମେ ଏଇ ପକୁଡ଼ିକୁ ଦୁଇ ପ୍ରକାରରେ ବନେଇବା, କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନେ କି ଡାଏଟରେ ରହୁଛନ୍ତି, ଜମା ଅଏଲି ଫ୍ରାଇଡ୍ ଫୁଡ୍ ଖାଇବା ପାଇଁ ଜମା ଚାହୁଁନାହାନ୍ତି। ତ କିନ୍ତୁ ପକୁଡ଼ି ବର୍ଷା ପାଗକୁ ତ ନିହାତି ଦରକାର। ତ ସେମାନଙ୍କ ପାଇଁ ବିନା ଛାଣିକିରି ପ୍ରସ୍ତୁତ କରିବା, ଆଉ ନର୍ମାଲି ଯେମିତି ଆମର ଛାଣିକି ହୁଏ ସେଟା ମଧ୍ୟ ପ୍ରସ୍ତୁତ କରିବା। ପକୁଡ଼ି ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି କ୍ରିସ୍ପି କ୍ରଞ୍ଚି ବୁଟ ଡାଲିର ପକୁଡ଼ି।
ଦେଖନ୍ତୁ, ଏଠି ଗୋଟେ କପ୍ ବୁଟ ଡାଲିକୁ ଭଲ ଭାବରେ ଧୁଆ ଧୁଇ କରିକି ତାକୁ ଭିଜେଇକି ରଖିଦେଇଥିଲି 4-5 ଘଣ୍ଟା। ପୁରା ବଢ଼ିଆ ଭାବରେ ଫୁଲି ଯାଇଛି ଆମର। ତ ଏବେ ଆମେ ୟାକୁ କୋର୍ସଲି ତାକୁ ଗ୍ରାଇଣ୍ଡ କରିଦେବା, ଦରଦର ଖଣ୍ଡ ରଖିକିରି ଆମେ ତାକୁ ବାଟି ନେବା। ବାଟିକି ମୁଁ ଦେଖାଉଛି ଏଇଟା କେମିତି ରହିବ। ବହୁତ କମ୍ ପାଣି ଦେବା। ଦେଖନ୍ତୁ, ଆମେ ଆମର ଯେଉଁ ବୁଟ ଡାଲିକୁ ଏଇଭଳି ଭାବରେ ବାଟି ଆଣିଛେ, ଟିକେ ଟିକେ ଖଦଖଦଡ଼ା ରଖିକିରି। ତାପରେ ଏଥିରେ ବାକି ସାମଗ୍ରୀ ଆମେ ସବୁ ମିଶାଇ ନେବା। ତ ପ୍ରଥମେ ଏଥିରେ ଆମେ ଦେଉଛେ ସ୍ୱାଦ ମୁତାବକ ଲୁଣ ଦେବା। ବାକି ଯେଉଁ ସାମଗ୍ରୀ ଆଣିଛେ, ଏ ଦେଖନ୍ତୁ, ଗୋଟେ ପିଆଜକୁ ଏଇଭଳି ଭାବରେ କାଟି ଦେଇଛି, ଧନିଆ ପତ୍ର, ଗୋଟେ ଶୁଖିଲା ଲଙ୍କାକୁ ଟିକ ଟିକ କାଟି ନେଇଛି, ଭୃସଙ୍ଗା ପତ୍ର, ଏଠି ଟିକେ ରସୁଣକୁ ଛୋଟ ଛୋଟ କାଟିଛି, ଗୋଟେ ଚାମଚ ରସୁଣ ହେବ, କଞ୍ଚା ଲଙ୍କା ଟିକେ, ଆପଣ ଲଙ୍କାକୁ ଦେଖିକିରି ପିଲାମାନେ ଯେମିତି ଖାଇବେ ସେଇ ଅନୁସାରେ ଦେବେ। ସବୁ ଜିନିଷ ଗୁଡ଼ିକ ଆମେ ଆମର ବୁଟ ଡାଲି ସାଙ୍ଗରେ ଆମର ମିଶାଇ ନେବା। ଦେଖନ୍ତୁ, ଏଥିରେ ଟିକେ ହଳଦୀ ଗୁଣ୍ଡ ଆମେ ମିଶାଇଲେ। ଦେଖନ୍ତୁ, ଟିକେ ଜୁଆଣିକୁ ଆମେ ମଧ୍ୟ ଏଥିରେ ଦେଇଦେବା। ଜୁଆଣି ଦେବା ଦ୍ୱାରା କ'ଣ ହେବ, ଆମର ଛଣାଛଣି ଜିନିଷଟା ଯେଉଁ ଜଣଙ୍କର ହଜମ ହୁଏନି, ପୁରା ଭଲ ଭଲ ଭାବରେ ହଜମ ହେଇଯିବ। ଠିକ୍ ଅଛି। ଆଉ ତା ସାଙ୍ଗରେ ଆମେ ଟିକେ ନାକୁ ଏଥିରେ ଜିରା, ଦେଖନ୍ତୁ, ଗୋଟା ଜିରା ମଧ୍ୟ ଟିକେ ନାକୁ ଦେଇଦେଲେ। ଦେଖନ୍ତୁ, ଜିରା ଗୁଣ୍ଡ ମଧ୍ୟ ଟିକେ ନାକୁ ଦେଲେ। ଦେଖନ୍ତୁ, ଟିକେ ହେଙ୍ଗୁ ମଧ୍ୟ ଆ ସାଙ୍ଗରେ ମିଶାଇ ଦେଲେ ବହୁତ ବଢ଼ିଆ ବାସ୍ନା ରହିବ, ପକେଇବେ ଯଦି ଥିବ। ଏବେ ଆମେ ସବୁ ଜିନିଷ ଗୁଡ଼ିକ ଭଲ ଭାବରେ ମିଶାଇ ନେବା। ଶୁଖିଲା ରଖିଦେଲେ ପୁରା ବଢ଼ିଆ କରି ଆମର ଇଏ ଆମର ମିଶିଯିବ। ସବୁକୁ ମିଶାଇ ନେବା ଆମେ। ନିଶ୍ଚିତ ଭାବେ ଏଇ ବର୍ଷାରେ ଏ ଯେଉଁ ଗରମ ଗରମ ପକୁଡ଼ି ରହିବ, ଏତେ କ୍ରିସ୍ପି, ଏତେ ଟେଷ୍ଟି ରହିବ, ଆପଣ ନିଶ୍ଚିତ ଭାବରେ ତାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ରହୁଛି। ପୁରା ତାତି ହେଇଛି। ଏବେ ଆମେ ଆମର ଛୋଟ ଛୋଟ ପକୁଡ଼ି ଆମର କରିକିରି ଆମେ ଦେଖିକିରି ସାଇଡ଼୍ ସାଇଡ଼୍ରୁ କରିକିରି ଦେବେ, କିନ୍ତୁ ତେଲ ପୁରାପୁରି ତାତିଥିବା ଦରକାର ଅଛି, ତାହେଲେ ହିଁ ପକୁଡ଼ି ଆମର ଏକଦମ ତେଲ ପିଇବନି ଆଉ ପୁରା ବଢ଼ିଆ କରିକି ହେବ। ଯଦି ଇଏ କରୁଥିବେ, ଚାମଚ ମଧ୍ୟ ଦେଇପାରନ୍ତି। ବାସ୍, ଯେତିକି ଆମର ଜାଗା ହେବ ପ୍ରତ୍ୟେକ ଗୋଟେ ଭାଜିରେ ଛୋଟ ଛୋଟ କରିକି ଏଭଳି ଛୋଟ ଛୋଟ କରିକି ଦେବେ। ଦେଖନ୍ତୁ, ଇଏ ଆମର ହେଇ ଆସିଲାଣି, କେତେ କ୍ରିସ୍ପି ହେଇଛି, ଏମିତି ଦେଖିକି ବି ଜାଣିପାରୁଥିବେ। ହାଲକା ହାତରେ ଦେଲେ ପୁରାପୁରି ବଢ଼ିଆ କରିକି ହେବ ଆମର। ଟିକେ ଟିକେ ନାଲି ହେଇଗଲା ପରେ ଆମେ ୟାକୁ ଓଲଟେଇ ନେବା। ବହୁତ ଜଲ୍ଦି, ବହୁତ ଟେଷ୍ଟି ଆଉ ଏକଦମ ବର୍ଷା ପାଇଁ ଏକଦମ ସବୁଠୁ ବଢ଼ିଆ ପକୁଡ଼ି ଏଇଟା ଗୋଟେ। ବହୁତ ଜଲ୍ଦି ଏଇଟା ବନିଯାଏ ଆଉ ବହୁତ ବଢ଼ିଆ ବି ଲାଗେ, ସମସ୍ତେ ୟାକୁ ଭଲ ପାଇବେ। ଦେଖନ୍ତୁ, ୟାକୁ ଟିକେ ଏପଟ ସେପଟ କରିକି କରିଦେବେ, କାହିଁକିନା ଡାଲିଟା ବି ଆମର ପୁରାପୁରି ହେବା ଦରକାର ଅଛି ନା, ତ ତାକୁ ବୁଲେଇ ବୁଲେଇ ଟିକେ କରୁଥିବେ। ଥରେ ନିଶ୍ଚିତ ଭାବରେ ତାକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ବର୍ଷା ସିଜିନରେ ବା ଯେକୌଣସି ଇଏ ଦିନରେ ଆପଣ କେତେ ଥର ୟାକୁ ପ୍ରସ୍ତୁତ କରୁଛନ୍ତି। ଆଉ ୟାର ତରକାରୀ ବି ଯାହା ବଳିଯିବ, ତରକାରୀ ବି ଆପଣ କରିପାରନ୍ତି। ଦେଖନ୍ତୁ, ଆମର ହେଇଗଲା। ଛୋଟ ଛୋଟ କରିଛେ ନା, ସାଙ୍ଗେ ସାଙ୍ଗେ ହେଇଯିବ। ପୁରାପୁରି କ୍ରିସ୍ପି ହେଇଗଲାଣି, ଦେଖିକି ଜାଣୁଥିବେ ନା କେତେ କ୍ରିସ୍ପି ହେଇଛି। କାଢ଼ି ନେଉଛି ମୁଁ। ଏବେ ଦେଖନ୍ତୁ, ଆଉ ଗୋଟେ ଭାରି ମଧ୍ୟ ଆମେ ପକେଇ ନେବା। ଏଭଳି ଭାବରେ ଛୋଟ ଛୋଟ ପକେଇ ନେବା ଆଉ ଗୋଟେ ଭାରି। ଦେଖନ୍ତୁ, ଟିକେ କଞ୍ଚା ଲଙ୍କା ଦୁଇଟା ଆଉ ଭୃଷଙ୍ଗ ପତ୍ର ଟିକେ ଆମେ ଏଥିରେ ଇଏ କରିଦେଉଛେ। ଆମେ ତାର ଟେଷ୍ଟ ପକୁଡ଼ି ଉପରେ ଦେବା। କଞ୍ଚା ଲଙ୍କା ବହୁତ ଜଣ ବି ଛଣା କଞ୍ଚା ଲଙ୍କା ଭଲ ପାଆନ୍ତି ଖାଇବା ପାଇଁ। ଠିକ୍ ଅଛି। ଏବେ ଦେଖନ୍ତୁ, ଯେଉଁମାନେ ଫ୍ରାଏଡ୍ ଖାଇବା ପାଇଁ ଆଭଏଡ଼ କରୁଛନ୍ତି, ଡାଏଟ୍ ଉପରେ ରହୁଛନ୍ତି, ତାଙ୍କ ପାଇଁ ଆମେ ଏଇ ଇଏରେ ବନେଇବା। ଏଠି ଗୋଟେ ଆପେ ପ୍ୟାନ୍ ନେଇଛି, ସେଥିରେ ଟିକେ ଟିକେ ତେଲ ମୁଁ ଦେଇଦେଉଛି। ପ୍ରଥମେ ଚାରିଆଡ଼କୁ ଟିକେ ତାକୁ ସ୍ପ୍ରେଡ୍ କରିନେବା। ଯେଉଁ ତେଲ ଟିକେ ଟିକେ ଦେଇଛେ ତାକୁ ସ୍ପ୍ରେଡ୍ କରିଦେବା। ଏଇଥିରେ ବି ବହୁତ ବଢ଼ିଆ ରହିବ। ଆପଣ ନିଶ୍ଚିତ ଭାବରେ ଯଦି ଅଛି କରିକି ଦେଖନ୍ତୁ, ପୁରାପୁରି ଛଣାର ଟେଷ୍ଟ ଆସିବ, ପୁରା ମୁସମୁସିଆ ରହିବ, ଏକଦମ କ୍ରିସ୍ପି ଆଉ କ୍ରଞ୍ଚି ବି ରହିବ। ଠିକ୍ ଅଛି। ଏବେ ଦେଖନ୍ତୁ, ଏଥିରେ ମଧ୍ୟ ଆମେ ଏକଦମ ହାଲକା ହାତରେ ଆମେ ଛୋଟ ଛୋଟ କରିକି ଆକୁ ଦେଇନେବା। ଏଭଳି ଭାବରେ ଛୋଟ ଛୋଟ କରିକି ଦେବା। ଏଇଭଳି ବେଶୀ ତାକୁ ଇଏ କରିବେନି, ଏମିତି ରଖିଲେ ହିଁ ତାର କ୍ରଞ୍ଚିନେସଟା ରହିବ, ମାନେ କୁଡ଼କୁଡ଼ିଆ ହେବ। ଏଇଭଳି ଭାବରେ ତାକୁ ଚିପି ଦେଲେ ଏତେ ଇଏ ରହିବନି। ଏଇଭଳି ଭାବରେ ଟିକେ ଟିକେ ନାକୁ ଦେବା। ଦେଖନ୍ତୁ, 2 ମିନିଟ୍, 1 ମିନିଟ୍, 2 ମିନିଟ୍ ପରେ ଯେତେବେଳେ ଦେଖିବେ ସାଇଡ଼୍ ଏପଟେ ନାଲି ପଡ଼ିଗଲାଣି, ତାକୁ ଓଲଟେଇ ନେବେ। ଏଭଳି ଭାବରେ ଗୋଟେ ଚାମଚ ସାହାଯ୍ୟରେ ଯେଉଁ ସାଙ୍ଗରେ ତାକୁ ଏଇଭଳି ଭାବରେ ଓଲଟେଇ ନେବେ। ଠିକ୍ ଅଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ବି ଏକଦମ କ୍ରିସ୍ପି ରହିବ। କରିକି ଥରେ ଦେଖନ୍ତୁ ବିନା ଅଏଲରେ। ଏଇଟା ଖାଇବାକୁ ବର୍ଷା ଦିନେ ତ ଟିକେ ଛଣାଛଣି ଖାଇବାକୁ ଇଚ୍ଛା ହୁଏ, ତ ବିନା ଛଣାରେ ବି ଏଇଟା ପୁରାପୁରି ଛଣାର ଟେଷ୍ଟ ଆସିବ। ନିଶ୍ଚିତ ଭାବରେ ୟାକୁ ଏ ପ୍ରୋସେସ୍ରେ ଥରେ କରନ୍ତୁ ବି, ଦେଖିବେ, ଦେଖିକି ହିଁ ଜାଣନ୍ତୁ କେତେ ଏଇଟା ଆମର ବଢ଼ିଆ ଭାବରେ ହେଇଛି। ସବୁଗୁଡ଼ାକ ମୁଁ ଓଲଟେଇ ନେଉଛି। ଦେଖନ୍ତୁ, ଏଭଳି ଭାବରେ ଦେଖନ୍ତୁ, ୟାକୁ ଏପଟ ସେପଟ କରିକି ୟାକୁ ହେବା ପାଇଁ ଦେବେ। ଦେଖନ୍ତୁ, ଦେଖିକିରି ହିଁ ଅନୁମାନ କରତେ କେତେ ଏଇଟା ବି କ୍ରିସ୍ପି ରହିଛି, ଏକଦମ ମୁସମୁସିଆ ରହିବ। ମାନେ ଛଣା ନହେଲେ ବି ଆପଣ ୟାକୁ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଏଭଳି ଭାବରେ ତାକୁ ଏକଦମ ଚିପିକି ଦେବେନି, ଟିକେ ହାଲକା ହାତରେ ଦେଲେ ତାର ଇଏଟା ଭଲ ରହିବ, ମାନେ କ୍ରିସ୍ପିନେସଟା ତାର ଏକଦମ ଭଲ ରହିବ। ଆଉ ବେଶୀ ବଡ଼ କରିବା ଦରକାର ନାହିଁ। ଆମର ହେଇଗଲାଣି, ଏଗୁଡ଼ା ସବୁ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି। ନିଶ୍ଚିତ ଭାବରେ ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି। ପୁରା ଯେମିତି ଛାଣିଲେ ଯେମିତି ଲାଗେ, ଏଇଟା ବି ପୁରା ଏକ୍ଜାକ୍ଟ ସେମିତି ହିଁ ଟେଷ୍ଟ ଆସିବ। ଆପଣମାନେ କରନ୍ତୁ ଥରେ, ତାପରେ ହିଁ ଆପଣ ଜାଣିବେ ଯେ ବିନା ଛଣାରେ ବି କେତେ ବଢ଼ିଆ କ୍ରିସ୍ପି ରହୁଛି। ଦେଖନ୍ତୁ ତାର କ୍ରିସ୍ପିନେସ୍ ଆପଣ ନିଜେ ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଦେଖିଛନ୍ତି ନା? ପକୁଡ଼ି ସାଙ୍ଗରେ ଖାଇବା ଗୋଟେ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ଏଠି କାଟି ରଖିଥିବା ଧନିଆ ପତ୍ର ଟିକେ ନେଇଛି। ଏଠି ଦେଖନ୍ତୁ, ଟିକେ ପୋଦିନା ପତ୍ର ମଧ୍ୟ ନେଇଛି। ଧନିଆ ପତ୍ର ସାଙ୍ଗରେ ପୋଦିନା ପତ୍ର ଟିକେ, 2ଟା କଞ୍ଚା ଲଙ୍କା, ଆଉ ତା ସାଙ୍ଗରେ ଆମେ ଏଠି ନେଇଛେ ରସୁଣ 4 କୁଲା ନେଲି। ଦେଖନ୍ତୁ, ଲୁଣ ଟିକେ ଦେଲି। ଦେଖନ୍ତୁ, ଏଠି ଦହି ଗୋଟେ ଚାମଚ ଦେଉଛି। ଆଉ ଆଗରୁ ଗୋଟେ ସ୍ମୁଥ୍ ପେଷ୍ଟ ଆମେ। ଏବେ ଦେଖନ୍ତୁ, ଆମର ବୁଟ ଡାଲିର କ୍ରିସ୍ପି ପକୁଡ଼ି ତିଆରି ହେଇଯାଇଛି। ଦେଖିକିରି ହିଁ ଆପଣ ଅନୁମାନ କରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି, କେତେ ମୁସମୁସିଆ ହେଇଛି। ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ଆଉ ବିନା ଇଏରେ ବି ଆମେ ଯେଉଁ କରିଛେ, ବିନା ଛାଣିକିରି ବି, ଦେଖନ୍ତୁ, ବିନା ଛାଣିକିରି ବି ଆମେ ଯେଉଁ କରିଛେ, କେତେ ବଢ଼ିଆ ଭାବରେ ହେଇଛି। ଏକଦମ ଇଏ ଆପଣଙ୍କୁ ଦେଖାଉଛି ବି କେତେ କ୍ରିସ୍ପି ହେଇଛି, ଦେଖିକି ତ ଅନୁମାନ କରିପାରୁଥିବେ। ସବୁ ପକୁଡ଼ି ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପକୁଡ଼ି ହେଇଛି। ପଖାଳ ସାଙ୍ଗେ, ଭାତ ସାଙ୍ଗେ, ସ୍ନାକ୍ସ ରୂପେ, ଚା ସାଙ୍ଗରେ, ଟିଫିନରେ ଦେବା ପାଇଁ, ଯେଉଁଥିରେ ବି ଆପଣ ଇଏ କରନ୍ତୁ। ଦେଖନ୍ତୁ, ପ୍ରସ୍ତୁତ କରି ରଖିଥିବା ଆମ ଚଟଣି, ଧନିଆ ପତ୍ର ପୁଦିନା ପତ୍ରର ଚଟଣି ଏବଂ ଟମାଟୋ ସସ୍ ସହିତ ଆମେ ପକୁଡ଼ିକୁ ସର୍ଭ କରିନେଲେ। ଦେଖନ୍ତୁ ପକୁଡ଼ି ଆମର କେତେ କ୍ରିସ୍ପି ହେଇଛି। ଯେଉଁ ବି ଦେଖନ୍ତୁ, ପକୁଡ଼ି ଦେଖିକି ଜାଣୁଥିବେ। ଭାଙ୍ଗିକି ବି ଦେଖାଉଛି କେତେ ବଢ଼ିଆ ଭାବରେ ଆମର ହେଇଛି। ଆଉ ସାମାନ୍ୟ ତେଲ ପିଇନି। ଯଦି ତେଲ ଆଞ୍ଚଟା ପୁରା ତାତିଟା ରହିଥିବ, ତେଲ ଯଦି ଭଲ ଭାବରେ ଗରମ ହେଇଥିବ, ଆପଣଙ୍କର ତେଲ ମଧ୍ୟ ପିଇବନି। ବହୁତ ବଢ଼ିଆ ଭାବରେ ଏଇଟା ହେଇଛି। ଆପଣମାନେ ନିଶ୍ଚିତ ଭାବରେ ୟାକୁ ବନାନ୍ତୁ, ଏ ବର୍ଷା ପାଗରେ କ୍ରିସ୍ପି ପକୁଡ଼ିର ମଜା ନିଅନ୍ତୁ।
ଆପଣମାନେ ଦେଖିଲେ ଆମେ ଏହି କ୍ରିସ୍ପି ପକୁଡ଼ିକୁ କେତେ ବଢ଼ିଆ ଭାବରେ ବନେଇ ନେଲା, କେତେ ସହଜରେ ବି ବନେଇ ନେଲେ। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।